କୋଉ କୋଉ ବ୍ରେସଲେଟ୍ ଲୋକ ବେଶୀ ପ୍ରିଫର କରୁଛନ୍ତି, ଯୋଉଟାକି ଆପଣଙ୍କର ବେଶୀ ଲୋକମାନେ ନେଉଛନ୍ତି, ପସନ୍ଦ କରୁଛନ୍ତି?
ଆଜିକାଲି ଲୋକମାନଙ୍କ ଜୀବନରେ ଦୁଇଟା ବହୁତ ବଡ଼ ପ୍ରୋବ୍ଲେମ୍ ହେଇକି ରହିଛି। ଯେଉଁଟା ହେଇଛି ଗୋଟେ ଆପଣଙ୍କର ମନି ରିଲେଟେଡ୍, ପଇସା ଆସୁନି, ପଇସା ରହୁନି, ଏସବୁ ଗୋଟେ କୋଶ୍ଚିନ୍। ତା ପାଇଁ ଏଇଟା ବହୁତ ଅଧିକ ସେଲିଂରେ ଅଛି। ୟାକୁ କହନ୍ତି ମନି ମ୍ୟାଗ୍ନେଟ୍। ଏଇଟା ପିନ୍ଧିଲେ ଆପଣଙ୍କର ପଇସା ଆସିବାର ରାସ୍ତା ଖୋଲିବା ସହିତ ପଇସା ଯଦି ଅଧିକ ଖର୍ଚ୍ଚ ହେଇଯାଉଛି, ତାକୁ ବଞ୍ଚେଇବାରେ ବି ଇଏ ହେଲ୍ପ କରେ। ଆଉ ଦ୍ୱିତୀୟ ଜିନିଷ ହେଉଛି, ଏଇଟା ସବୁଠୁ ମୋର ହାଇଏଷ୍ଟ ସେଲିଂ ପ୍ରଡ଼କ୍ଟ ଭିତରେ ଅଛି। ଏଇଟା ହେଉଛି ପାଇରାଇଟ୍ ବ୍ରେସଲେଟ୍। ପାଇରାଇଟ୍ ବ୍ରେସଲେଟ୍ର ଡେଫିନେସନ୍ସ ଦେବା ପାଇଁ କିଛି ଆବଶ୍ୟକତା ପଡ଼ିବନି, କାହିଁକିନା ଗୁଗୁଲଠୁ ଆରମ୍ଭ କରି ସବୁ ଜାଗାରେ ୟାର ଡିମାଣ୍ଡ ବହୁତ ଅଧିକ। ତ ଏ ହେଉଛି ଆପଣଙ୍କର ମନି ଆଟ୍ରାକ୍ସନ୍ ପାଇଁ, ଅପରଚ୍ୟୁନିଟି ଓପନିଂ ପାଇଁ ଏଇ ବ୍ରେସଲେଟ୍ଟା ପିନ୍ଧନ୍ତି। ଆଉ ଗୋଟେ ଯେଉଁଟାକି ଆମର ଯୁବାପିଢ଼ିମାନଙ୍କର ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ଲଭ୍ ରିଲେସନସିପ୍। ତ ଲଭ୍ ରିଲେସନସିପ୍ ପାଇଁ ସବୁଠୁ ବେଷ୍ଟ ଆସୁଛି ରୋଜ୍ କ୍ୱାର୍ଟସ୍। ଆର ପିଙ୍କ କଲର୍କୁ ଦେଖିକି ବି ଜାଣିପାରୁଥିବେ, ଏଇଟା ଲଭ୍ ଆଣ୍ଡ ଆଟ୍ରାକ୍ସନ୍ ପାଇଁ। ତ ୟାକୁ ବହୁତ ଅଧିକ ବିକ୍ରି ହୁଏ।
ପାଠ ପଢ଼ା ପାଇଁ ମ୍ୟାଡ଼ାମ ଯଦି ଆମେ କହିବା?
ପାଠ ପଢ଼ା ପାଇଁ ଆଜ୍ଞା, ପାଠ ପଢ଼ା ପାଇଁ ମ୍ୟାମ୍ ବହୁତ ପ୍ରକାର ଅଛି। ଯେମିତିକି ଏମିତି ଯଦି ଦେଖିବାକୁ ଗଲେ କ'ଣ ସ୍ଥିର ରହୁନି, ଫାଷ୍ଟ ଯେଉଁଟା ଆପଣ କହିଲେ, ସେଇଟା ପାଇଁ ଆମେ ଦେଇପାରିବା ମୁନଷ୍ଟୋନ୍ ବ୍ରେସଲେଟ୍। ଇଏ ହେଉଛି ମୁନ୍ଙ୍କର, ମାନେ ଚନ୍ଦ୍ରଙ୍କର। ତ ଅଟୋମେଟିକ୍ ମାଇଣ୍ଡକୁ ସ୍ଥିର କରିବ, କନସେନ୍ଟ୍ରେସନ୍ ପାୱାର ବଢ଼େଇବ। ୟା ବାଦରେ ଆମେ ଆଉ ଗୋଟେ ଦେଇପାରିବା, ସେଇଟା ହେଉଛି ସ୍ଫଟିକ। ସ୍ଫଟିକ ପିନ୍ଧିଲେ ମଧ୍ୟ ଏନ୍ଜାଇଟି ଲେଭେଲ୍ କମ୍ ହେବ, ତା ସହିତ ଆପଣଙ୍କ କନସେନ୍ଟ୍ରେସନ୍ ପାୱାର ବଢ଼ିବ, ଗୋଟେ ଜାଗାରେ ସ୍ଥିର ହେଇକି ପିଲା ଟିକେ ପାଠ ପଢ଼ିବ।
ବାହାଘରରେ ଯୋଉମାନଙ୍କର ସମସ୍ୟା ଦେଖାଦଉଛି, ସେ ଯୋଉ ପିଙ୍କ କଲର ଆପଣ ବ୍ରେସଲେଟଟା ଦେଖିଲେ, ସେଟା ସବୁର
ସେଇଟା ରିଲେସନସିପ୍କୁ ଭଲ କରିବା ପାଇଁ ଡେଫିନେଟଲି କାମ କରିବ। ତା ବାଦରେ ଯଦି ତାଙ୍କ କୁଣ୍ଡଳୀରେ ମଙ୍ଗଳଙ୍କର ଇସ୍ୟୁଜ୍ ଅଛି, ମାନେ ତା ପାଇଁ ଆପଣ ରେଡ୍ କର୍ନେଲିୟନ୍ ପିନ୍ଧିପାରିବେ। ମଙ୍ଗଳଙ୍କର ପ୍ରୋବ୍ଲେମଟା ଅଟୋମେଟିକ୍ ଯଦି ସଲ୍ଭ ହେଇଗଲା, ମାନେ ରିଲେସନ୍ ଭଲ ହେବ। ତା ବାଦେ ଯଦି ଶୁକ୍ରଙ୍କର ପ୍ରୋବ୍ଲେମ୍ ଥିବ, ମାନେ ବି ସେଇ ପ୍ରୋବ୍ଲେମ୍ ହେବ। ତ ତା ପାଇଁ ଏଗେନ୍ ସ୍ଫଟିକ।
କିଛି ରହୁଛି ମ୍ୟାଡ଼ାମ, ଏକ ସଙ୍ଗେ ଦୁଇ ତିନିଟା କଲର ଯେମିତି ମିଶିକି ବ୍ରେସଲେଟଟି ଅଛି, ଏଥିରେ କ'ଣ କ'ଣ ରହିଛି?
ଏଥିରେ ଯେମିତି ଆପଣ ଦେଖିପାରୁଛନ୍ତି, ଏଇଟା ହେଉଛି ବ୍ଲାକ୍ ଟର୍ମଲିନ୍। ଇଏ ଆପଣଙ୍କୁ ନଜରରୁ ବଞ୍ଚେଇବ। ଇଏ ହେଉଛି ଶୁକ୍ରଙ୍କର, ଭେନସ୍ଙ୍କର ସ୍ଫଟିକ ଅଛି। ଇଏ ଆସିଗଲା ଆପଣଙ୍କର ଗୋଲ୍ଡେନ୍ ପାଇରାଇଟ୍, ଇଏ ମନି ଆଟ୍ରାକ୍ସନ୍ କରିବ। ଇଏ ହେଉଛି ଗ୍ରୀନ୍ ଏଭେଞ୍ଚୁରିନ୍, ଆପଣଙ୍କ କ୍ୟାରିୟରକୁ ଏନହାନ୍ସ କରିବ, ବୁଷ୍ଟ କରିବ। ଇଏ ହେଉଛି ଆପଣଙ୍କର ୟେଲୋ ସିଟ୍ରିନ୍। ୟେଲୋ ସିଟ୍ରିନ୍ ବି କ୍ୟାରିୟର ବୁଷ୍ଟ କରିବ। ବୃହସ୍ପତି ଯାର ଯଦି ଡାଉନ୍ ଅଛନ୍ତି, ତାଙ୍କ ପାଇଁ ବି ବେଟର୍ କାମ କରିବ। ତାପରେ ଆସିଲା ରୋଜ୍ କ୍ୱାର୍ଟସ୍ ରିଲେସନସିପ୍କୁ। ତ ଯାହା ଯାହା ଦରକାର ଆପଣଙ୍କୁ ପୁରା ଅଲ୍ ଆଜ୍ଞା।
ଏମିତି ମ୍ୟାଡ଼ାମ ହୁଏନି, କୁହନ୍ତି ଯଦି ଭୁଲ ଭାଲ କିଛି ଭୁଲ ଭାଲ ଦେଖିକି ଯଦି ପିନ୍ଧା ପିନ୍ଧି କରିବେ, ତାହେଲେ ତାର କୁପ୍ରଭାବ ପଡ଼ିଥାଏ। ତ ଏଟା ଯେହେତୁ ସବୁ ମିଶିକି ରହିଛି, କେବେ କିଛି କି ପିନ୍ଧିବା ପରେ ଆପଣଙ୍କ ପାଖକୁ ସେମିତି
ହଁ, ଦେଖନ୍ତୁ, ଯେଉଁଟା ଆପଣ ପଚାରିଲେ ସେଇଟା ହେଉଛି ପ୍ରିସିୟସ୍ ଷ୍ଟୋନ୍ ପାଇଁ। ମାନେ ଯଦି ଆମେ ପ୍ରିସିୟସ୍ ଷ୍ଟୋନ୍ ଗଲତ ପିନ୍ଧିଛେ, ଆମକୁ ସୁଟ୍ କରୁନି, ଆମେ ପିନ୍ଧିଛେ, ମାନେ ସେ ରିଆକ୍ଟ କରିବ ହିଁ କରିବ। କିନ୍ତୁ ଇଏ ହେଉଛି ସେମି ପ୍ରିସିୟସ୍ ଷ୍ଟୋନ୍। ଏ ଭିତରେ କେଉଁଟା ବି ଆପଣ ପ୍ରିସିୟସ୍ ଷ୍ଟୋନ୍ ପାଇବେ ନାହିଁ। ଯେହେତୁ ଏହାର ପ୍ରଭାବ ବି କମ୍ ରହୁଛି, ୟାର ପ୍ରଭାବ ନେଗେଟିଭରେ କେବେ ବି ପଡ଼ିବ ନାହିଁ, ପଜିଟିଭରେ ହିଁ ଆପଣ ରିଜଲ୍ଟ ପାଇବେ।
ଯେଉଁ ଭେରାଇଟିସ୍ର ସବୁ କଲରଫୁଲ୍ ବ୍ରେସଲେଟ୍ ଅଛି, ଅନଲାଇନ୍ରେ ବି ବହୁତ ଆଭେଲେବୁଲ୍ ରହୁଛି, ଫ୍ଲିପକାର୍ଟରେ, ଆମାଜନରେ, ବର୍ତ୍ତମାନ ମିଶୋ लोगों का ସସ୍ତା ବ୍ରାଣ୍ଡ। ତ କ'ଣ କହିବେ ସେମାନଙ୍କୁ? କାରଣ ସେମ୍ ଟାଇପ୍ର ଜିନିଷ ବହୁତ ଆଟ୍ରାକ୍ଟିଭଲି ସେଠି ଡିସପ୍ଲେ ହେଉଛି।
ହଁ, ବଟ୍ ସେଗୁଡ଼ାକ ଟ୍ରିଟେଡ଼ ରହୁଛି। ଯେମିତି ଗୋଟେ ଷ୍ଟୋନ୍କୁ ଆମେ ନେଇକି ଆସିଲେ, ମେ ବି ସେଥିରୁ କିଛି ପିଓର ଷ୍ଟୋନ୍ ବି ହେଇଥାଇପାରେ, କିନ୍ତୁ କଲର୍ ଟ୍ରିଟେଡ଼ ହେଇଥାଉଛି, ଯେଉଁଟାକି ଏତେ ଭଲ କାମ କରିବ ନାହିଁ। କିଛି କ୍ଷେତ୍ରରେ ପ୍ଲାଷ୍ଟିକ୍ ଜିନିଷ ବି ବିକ୍ରି କରୁଛନ୍ତି, କିନ୍ତୁ ଆମ ପାଖରେ ଯାହା ବି ଆପଣ ନେଉଛନ୍ତି, 100% genuine product with certificate ପାଇବେ। ଆଉ ଯେହେତୁ ଆମେ ବି ଆଷ୍ଟ୍ରୋଲୋଜି ଲାଇନ୍ରୁ ହିଁ ବିଲଙ୍ଗ କରୁଛୁ, ଆମେ ଏହାର ଅଥେଣ୍ଟିଟି ଇଏ ପାଇଁ ଆମେ କହିପାରିବୁ। ଆଉ ରିଟେନ୍ ଆମେ ଆପଣ ଯେଉଁ ଦେଉଛୁ, ବିଲ୍ ଦେଉଛୁ, ସେ ଲେଖା ହେଇଥାଉଛି ଯେ ଆମର 100% ପିଓର ଜିନିଷ ବୋଲି।
ରୁଦ୍ରାକ୍ଷଟା କୁହାଯାଏ ଶିବଙ୍କ ପାଇଁ ପିନ୍ଧାଯାଏ, ଏଇଟାର କ'ଣ ରହୁଛି? ମତେ ଉତ୍କଣ୍ଠା ହେଉଛି ଜାଣିବା ପାଇଁ।
ହଁ, ଏଇଟା ହେଉଛି ପାଞ୍ଚମୁଖୀ ରୁଦ୍ରାକ୍ଷରେ ତିଆରି ହେଇଛି, ଇଣ୍ଡୋନେସିଆନ୍ ବିଟ୍ସରେ ତିଆରି ହେଇଛି। ୟାର ବହୁତ ପ୍ରକାରର ବେନିଫିଟ୍ ଅଛି। ପାଞ୍ଚମୁଖୀ ରୁଦ୍ରାକ୍ଷ କେହି ବି ପିନ୍ଧିପାରିବେ। ୟା ପାଇଁ କୌଣସି ରାଶି ନକ୍ଷତ୍ର କିଛି ଆବଶ୍ୟକତା ନାହିଁ। ଏମିତି ତ ବହୁତ ଲୋକ ଡରୁଛନ୍ତି ଯେ ଆମେ ନନଭେଜ୍ ଖାଇପାରିବୁ ନା ନାହିଁ। ୟାର ଏତେ ନୀତି ନିୟମ ନାହିଁ, ତାର ବହୁତ ରିଜନ୍ ଅଛି। ଆପଣ ଏଇଠିକୁ ଆସିଲେ ଆମେ ବୁଝେଇଦେବୁ। ଇଏ ଆପଣଙ୍କୁ ଲାଇଫରେ ସକ୍ସେସ୍ ଯେମିତିକି ଦେଖନ୍ତୁ, ଆମେ ଶିବଙ୍କର ଯେତେ ଲୋକ ମାନେ ଯେଉଁମାନେ ଅଛନ୍ତି ଡିଭୋଟିଜ୍, ସେ ଭିତରେ ଅଘୋରିଜ୍ ବି ଆସୁଛନ୍ତି।
କହିବେ?
ଅଘୋରିଜ୍ ତ ସବୁ କିଛି ଖାଆନ୍ତି ନା, ତ ସେମାନେ ପୁଣି ରୁଦ୍ରାକ୍ଷ କେମିତି ଧାରଣ କରୁଛନ୍ତି?
ତାଙ୍କର ତ ସେଟା ଧର୍ମ ମ୍ୟାଡ଼ାମ।
ନା, ସମସ୍ତେ ପିନ୍ଧିପାରିବେ। ରୁଦ୍ରାକ୍ଷକୁ ସମସ୍ତେ ଧାରଣ କରିପାରିବେ, କିନ୍ତୁ ୟାକୁ ପ୍ରପରଲି କ୍ଲିନଜିଂ କରିବାକୁ ପଡ଼ିବ ଟାଇମ୍ ଟୁ ଟାଇମ୍।
ଘରେ ଯଦି କାହାର ଦେହାନ୍ତ ହଉଛି?
ହଁ, ସେଇଟା ମୁଁ କହୁଛି। ଏଇଟା ଆପଣ ଧାରଣ କରନ୍ତୁ, ପିନ୍ଧନ୍ତୁ। ଯଦି ୟାକୁ ଧାରଣ ଖାଇ ନନଭେଜ୍ ଖାଇବା ସମୟରେ ଓହ୍ଲେଇ ପାରୁଛନ୍ତି, ସବୁଠୁ ଭଲ। ଯଦି ନ ଓହ୍ଲେଇ ପାରିଛନ୍ତି, ଆପଣ କ'ଣ କରିବେ ନା, ପ୍ରତି ସଂକ୍ରାନ୍ତିକୁ ସଂକ୍ରାନ୍ତି ଶିବଙ୍କ ପାଦୁକା ଟିକେ ଆଣି ୟାକୁ ୱାଶ୍ କରି ତାପରେ ପିନ୍ଧିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।